ସିରିଜ ଡିସାଇଡରରେ ଖେଳିବେ ଏହି 11 ଭାରତୀୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ତ ଆଜିର ଭିଡ଼ିଓରେ ଆମେ 3 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ହେବ, ତ ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ବର୍ତ୍ତମାନ ଓଡିଆଇ ସିରିଜ ଚାଲୁଅଛି। ଓଡିଆଇ ସିରିଜରେ ଦୁଇଟି ମ୍ୟାଚ୍ ଶେଷ ହୋଇସାରିଲାଣି। ତ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 17 ରନ୍ରେ ଜିତି ଯାଇଥିଲା, କିନ୍ତୁ ସେକେଣ୍ଡ ମ୍ୟାଚ୍ଟି ଟିମ୍ ଇଣ୍ଡିଆ 4 ୱିକେଟ୍ ହାରିଯାଇଛି। ତ ଏହାପରେ 3 ନମ୍ବର ମ୍ୟାଚ୍ 6 ଡିସେମ୍ବରରେ ବିଶାଖାପଟଣାରେ ଖେଳାଯିବ। ଯଦି ଆମେ ଭେନ୍ୟୁ କଥା କହିବା, ତାହେଲେ ମ୍ୟାଚ୍ଟି ୱାଇଏସ୍ ରାଜଶେଖର ରେଡ୍ଡି ବିଶାଖାପଟଣାରେ ଖେଳାଯିବ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଟିଭିରେ, ତ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ, ମୋବାଇଲରେ ହେଲେ ଜିଓ ହଟଷ୍ଟାରରେ ଦେଖିପାରିବେ। ତ ବର୍ତ୍ତମାନ ଆମେ ବିଶାଖାପାଟଣାର ପିଚ୍ ରିପୋର୍ଟ ବିଷୟରେ କଥା ହେବା। ବିଶାଖାପାଟଣାର ଏସସିଏ ବିଡିସିଏ କ୍ରିକେଟ ଷ୍ଟାଡିୟମର ୱିକେଟ୍ ବହୁତ ଫ୍ଲାଟ୍ ଅଛି ଏବଂ ଏହା ଏକ ହାଇ ସ୍କୋରିଂ ଭେନ୍ୟୁ। ଏଠାରେ ପରିସ୍ଥିତି ମୁଖ୍ୟତଃ ବ୍ୟାଟ୍ସମ୍ୟାନଙ୍କ ସପକ୍ଷରେ ଅଛି। ଆର୍ଦ୍ରତା ହେତୁ ଦ୍ରୁତ ବୋଲରଙ୍କ ପ୍ରାରମ୍ଭିକ ସୁଇଙ୍ଗ ପାଇବେ, କିନ୍ତୁ କାକର ସେକେଣ୍ଡ ଇନିଂସରେ ବୋଲିଂ କରିବାକୁ ବହୁତ କଷ୍ଟକର କରିପାରେ। ତେଣୁ ପ୍ରଥମେ ବୋଲିଂ କରିବା ଏକ ବଡ଼ ଲାଭ ଦେଇପାରେ। କିନ୍ତୁ ଟିମ୍ ଇଣ୍ଡିଆ ଏଠି ଟସ୍ ହାରିଯାଉଛି। ଟିମ୍ ଇଣ୍ଡିଆ ଟସ୍ ଯଦି ହାରୁଛି, ତାହେଲେ 400+ ଟାର୍ଗେଟ ରଖିବା ଦରକାର, ତାପରେ ଯାଇ ଟିମ୍ ଇଣ୍ଡିଆ ଜିତିପାରିବ। ଯଦି ଟିମ୍ ଇଣ୍ଡିଆ ଟସ୍ ଜିତୁଛି, ତାହେଲେ ଫାଷ୍ଟ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ଉଚିତ। ତ ବର୍ତ୍ତମାନ ଆମେ ପାଣିପାଗ ରିପୋର୍ଟ ବିଷୟରେ କଥା ହେବା। ଯଦି ୱେଦର ରିପୋର୍ଟ ବିଷୟରେ କଥା କହିବା, ଶନିବାର ପାଇଁ ଭାଇଜାଗର ପାଗ ସ୍ପଷ୍ଟ ରହିବ ଏବଂ ସନ୍ଧ୍ୟା ଆର୍ଦ୍ର ରହିବ। ତାପମାତ୍ରା 26 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତା ସହିତ 60ରୁ 65% ଆର୍ଦ୍ରତା ରହିବ ଏବଂ ଘଣ୍ଟା ଅବଧି 14 କିଲୋମିଟର ବେଗରେ ପବନ ବହିବ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟିମ୍ ଇଣ୍ଡିଆ ଏବଂ ପ୍ରୋଟିଆ ଉଭୟ 96ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 41ଟି ଜିତିଥିଲା ବେଳେ ଟିମ୍ ସାଉଥ ଆଫ୍ରିକା 52ଟି ଜିତିଛି। ତିନିଟା ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ଯଦି ଲାଷ୍ଟ 10 ମ୍ୟାଚ୍ କଥା କହିବା, ତ ବରାବର ଅଛି, 5-5 ଅଛି, ଇଣ୍ଡିଆ 5, ସାଉଥ ଆଫ୍ରିକା 5। ଯଦି ଆମେ ଲାଷ୍ଟ 5 ମ୍ୟାଚ୍ କଥା କହିବା, ଇଣ୍ଡିଆ 3, ସାଉଥ ଆଫ୍ରିକା 2 ଅଛି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ଏହି ଭେନ୍ୟୁରେ ଟୋଟାଲ 10ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। 10ଟି ଓଡିଆଇ ମ୍ୟାଚ୍ରେ ବ୍ୟାଟିଂ ଫାଷ୍ଟ ତିନିଟା ଜିତିଲା ବେଳେ ବ୍ୟାଟିଂ ସେକେଣ୍ଡ ଛଅଟି ମ୍ୟାଚ୍ ଜିତିଛି। ହାଏଷ୍ଟ ଟୋଟାଲ ଯଦି ଆମେ କହିବା, ଇଣ୍ଡିଆ ୱେଷ୍ଟଇଣ୍ଡିଜ ବିରୁଦ୍ଧରେ 2019ରେ ସେଟ୍ କରିଥିଲା 387 ରନ୍। ଲୋଏଷ୍ଟ ଟୋଟାଲ ଅଛି 79, ଯାହାକି ନ୍ୟୁଜିଲାଣ୍ଡ ଇଣ୍ଡିଆରେ ବନେଇଥିଲା 2016ରେ। ଯଦି ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର କଥା କହିବା, ତ 159 ରୋହିତ ଶର୍ମା କରିଛନ୍ତି ୱେଷ୍ଟଇଣ୍ଡିଜ ବିରୁଦ୍ଧରେ 2019ରେ। ଯଦି ହାଇଏଷ୍ଟ ଚେସ୍ କଥା କହିବା, 292, ପାଞ୍ଚଟା ୱିକେଟ୍ ଚେସ୍ ହେଇଥିଲା। ତ ବର୍ତ୍ତମାନ ଆମେ ଉଭୟ ଟିମ୍ର ସ୍କ୍ୱାଡ୍ ବିଷୟରେ ନଜର ପକାଇବା। ତ ସାଉଥ ଆଫ୍ରିକା ସ୍କ୍ୱାଡ୍ରେ ଅଛନ୍ତି ଟେମ୍ବା ବବୁମା କ୍ୟାପ୍ଟେନ୍, ଡେଭିଡ୍ ବ୍ରେଭିସ୍, ଟନି ଡି ଜୋର୍ଜି, ଏଡେନ୍ ମାର୍କରାମ, କର୍ବିନ୍ ବୋସ୍, ମାର୍କୋ ୟାନସନ୍, ପର୍ନେଲ ସର୍ବେୟନ, ମାଥ୍ୟୁ ବ୍ରିଟ୍ସକେ, Quinton de Kock, Robin Harmer, Ryan Rickelton, ଓଟନିଏଲ ବାର୍ଟମ୍ୟାନ, ନାନ୍ଦ୍ରେ ବର୍ଗର, କେଶବ ମହାରାଜା, ଲୁଙ୍ଗି ଏଗିଡି। ଅନ୍ୟପଟେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ଋତୁରାଜ ଗାଇକୱାଡ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କେଏଲ ରାହୁଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, କୁଲଦୀପ ଯାଦବ, ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା ଆଉ ଅର୍ଶଦୀପ ସିଂ। ଯଦି ସିରିଜ ଡିସାଇଡର କଥା କହିବା, ତ ସିରିଜ ଡିସାଇଡରରେ ଏଇ ପ୍ଲେଇଂ ଏକ୍ସା ରହିବ ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକା ପ୍ଲେଇଂ ଏକ୍ସାରେ ନଜର ଆସିବେ Aiden Markram, Quinton de Kock wicket keeper, Temba Bavuma captain, Tony de Zorzi, Matthew Breetzke, David Brevis, Corbin Bosch, Marco Jansen, Keshav Maharaj, Nandre Burger ଆଉ ଲୁଙ୍ଗି ଏଙ୍ଗିଡି। ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ୟଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି, ଋତୁରାଜ ଗାଇକୱାଡ, KL Rahul captain and wicket keeper, Rabindra Jadeja, Nitish Kumar Reddy, Kuldeep Yadav, Harshit Rana, Arshdeep Singh ଆଉ ପ୍ରସିଦ୍ଧ କୃଷ୍ଣା। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ସିରିଜଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା? ଟିମ୍ ଇଣ୍ଡିଆର ରେକର୍ଡ ଡିସାଇଡରରେ ଭଲ ଅଛି। ବିରାଟ କୋହଲି ମଧ୍ୟ ଭଲ ଫର୍ମରେ ଅଛନ୍ତି। ତା ସହିତ ରୁଙ୍କର ବିଶାଖାପଟଣାରେ ଭଲ ରେକର୍ଡ ଅଛି। ଯଦି ରୁ ଚାଲିବେ, ତା ସହିତ କୁ ଚାଲିବେ, ରୋକ ଯଦି ଚାଲିବେ, ତ ସାଉଥ ଆଫ୍ରିକା ନିଶ୍ଚୟ ରୂପେ ଧୂଳିସାତ ହେବ। କେଏଲ ରାହୁଲଙ୍କର ଆଉ ଗୋଟେ କାମ ହେଲା ପ୍ରଥମେ ଟସ୍ ଜିତିବାକୁ ପଡ଼ିବ। ଯଦି ସେ ଟସ୍ ଜିତିଯିବେ, ତାହେଲେ ଟିମ୍ ଇଣ୍ଡିଆ ହାତରେ ମ୍ୟାଚ୍ ରହିଯିବ। ଟିମ୍ ଇଣ୍ଡିଆ 2-1ରେ ସିରିଜକୁ ହାତେଇ ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।